ମାଟ୍ରିକ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର ଆସିଯାଇଛି। ହିନ୍ଦୀ ଓ ସଂସ୍କୃତ ତୃତୀୟ ଭାଷା ମନ ଇଚ୍ଛା ପରିବର୍ତ୍ତନ କରିପାରିବେ ନାହିଁ ବୋଲି ଏଠାରେ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଅଫିସିଆଲ ନୋଟିଫିକେସନ୍ ଆସିଯାଇଛି। ତ ଚାଲନ୍ତୁ ନଜର ପକାଇବା କ'ଣ କୁହାଯାଇଛି ଆମର ମାଟ୍ରିକ ପରୀକ୍ଷା ଛାତ୍ରଛାତ୍ରୀ ପିଲାମାନଙ୍କ ପାଇଁ। ରାଜ୍ୟର ସମସ୍ତ ମାଟ୍ରିକ ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ଖବର ଆସିଛି। ଏଣିକି ମାଟ୍ରିକ ପିଲାମାନେ ମନ ଇଚ୍ଛା ସେମାନଙ୍କର ତୃତୀୟ ଭାଷା ବିଷୟ ପରିବର୍ତ୍ତନ କରିପାରିବେ ନାହିଁ। ରେଜିଷ୍ଟ୍ରେସନ ସମୟରେ ଛାତ୍ରଛାତ୍ରୀ ହିନ୍ଦୀ କିମ୍ବା ସଂସ୍କୃତ ଯାହା ଇଚ୍ଛାଧୀନ ବିଷୟ ରଖୁଥିଲେ, ସେହି ବିଷୟ ହିଁ ପରୀକ୍ଷା ଦେବେ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ନିଷ୍ପତ୍ତି ଆସିଯାଇଛି। ଏ ବାବଦରେ ବୋର୍ଡ଼ ପକ୍ଷରୁ ସମସ୍ତ ଜିଲ୍ଲା ସାଧାରଣତଃ ଭାବେ ମାଟ୍ରିକ ପରୀକ୍ଷା ସମୟରେ ପରୀକ୍ଷା କେନ୍ଦ୍ରରେ ଛାତ୍ରଛାତ୍ରୀ ତୃତୀୟ ଭାଷା ମନ ଇଚ୍ଛା ବଦଳାଇଥାନ୍ତି। ଫଳରେ ଅନେକ ସମସ୍ୟା ସୃଷ୍ଟି ହୋଇଥାଏ। ପରୀକ୍ଷା ପ୍ରଶ୍ନପତ୍ର ନିଅଣ୍ଟ ପଡ଼ିବା ସହିତ ପରୀକ୍ଷା ପରେ ରୋଲ୍ ନମ୍ବର ଅନୁସାରେ ମୂଲ୍ୟାଙ୍କନ କରିବା ଆଦି କ୍ଷେତ୍ରରେ ଅସୁବିଧା ସୃଷ୍ଟି ହୋଇଥାଏ। ଚଳିତ ବର୍ଷ ପରୀକ୍ଷାର୍ଥୀମାନେ ମନ ଇଚ୍ଛା ତୃତୀୟ ଭାଷା ପରିବର୍ତ୍ତନ କରିଥିଲେ। କିଛି ପରୀକ୍ଷାର୍ଥୀ ଚାରିଟି ଫର୍ମେଟିଭ୍ ଆସେସମେଣ୍ଟ ଓ ସମେଟିଭ୍ ଆସେସମେଣ୍ଟ 1ରେ ହିନ୍ଦୀ ପରୀକ୍ଷା ଦେଇଥିବା ବେଳେ ସମେଟିଭ୍ ଆସେସମେଣ୍ଟ 2ରେ ସଂସ୍କୃତ ପରୀକ୍ଷା ଦେଇଥିଲେ। ଅନ୍ୟ କିଛି ପରୀକ୍ଷାର୍ଥୀ ସଂସ୍କୃତ ଭାଷା ଇଚ୍ଛାଧୀନ ବିଷୟ ରଖୁଥିବା ବେଳେ ପରୀକ୍ଷା ସମୟରେ ହିନ୍ଦୀ ପରୀକ୍ଷା ଦେଇଥିଲେ। ଏହା ଫଳରେ ମୂଲ୍ୟାୟନ ସମୟରେ ଅନେକ ସମସ୍ୟା ସୃଷ୍ଟି ହୋଇଥିଲା। ତେଣୁ ତୃତୀୟ ଭାଷା ବିଷୟ ପରୀକ୍ଷାକୁ ନେଇ ବୋର୍ଡ଼ ପକ୍ଷରୁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି। ତ ସାଙ୍ଗମାନେ, ଏହା ଯେଉଁ ଆମର ମାଟ୍ରିକ ଛାତ୍ରଛାତ୍ରୀ ପିଲାମାନଙ୍କ ପାଇଁ ଯେଉଁ ନୋଟିସଟି ଆସିଛି ସାଙ୍ଗମାନେ, ଆମର ଏଜୁକେସନ୍ ଡିପାର୍ଟମେଣ୍ଟରୁ, ଏହା ଥିଲା। ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖ ଘଣ୍ଟିକୁ ଦବାଇ ଦିଅନ୍ତୁ ସାଙ୍ଗମାନେ, ଯାହାଫଳରେ ଆମର ଏମିତି ଜବ୍ ଅପଡ଼େଟ୍ ନୋଟିଫିକେସନ୍ ଡେଲି ଏବଂ ଆପଣଙ୍କର ଜବ୍ ଅପଡ଼େଟ୍ ନ୍ୟୁଜ୍ ଆପଣଙ୍କ ପାଖରେ ଆସିଯିବ ସାଙ୍ଗମାନେ।